Because ଇନଭେସ୍ଟିଗେସନ ଗୋଟେ ସିନେମାର ପାର୍ଟ ହେଇଛି ଆଗରୁ, ବଟ୍ ପୁରା ସିନେମାଟା ଇନଭେସ୍ଟିଗେସନ ଏଇଟା ପ୍ରଥମ ଥର ପାଇଁ ମୁଁ ଜାଣିବାରେ ଏମିତି ଗୋଟେ ଓଡ଼ିଆ ସିନେମା ହେଇଛି। ଗୋଟେ ନୂଆ ସବଜେକ୍ଟ। ଆମର ଏଇ ଯେଉଁ ଓଡ଼ିଶାର ଯେଉଁ ଲୋକମାନେ ବା ଆମେ ଯେଉଁ ଲୋକମାନେ ଆଜି ଦେଖିବାକୁ ଆସିଛନ୍ତି, ସେମାନଙ୍କ ପାଇଁ ପୁରା ଗୋଟେ ନୂଆ ଫ୍ଲେଭରର ମୁଭି ବୋଲି କହିବି। Because ଇନଭେସ୍ଟିଗେସନ ଗୋଟେ ସିନେମାର ପାର୍ଟ ହେଇଛି ଆଗରୁ, ବଟ୍ ପୁରା ସିନେମାଟା ଇନଭେସ୍ଟିଗେସନ ଏଇଟା ପ୍ରଥମ ଥର ପାଇଁ ମୁଁ ଜାଣିବାରେ ଏମିତି ଗୋଟେ ଓଡ଼ିଆ ସିନେମା ହେଇଛି। ତେଣୁ ଦେଖିବାର ଅଛି ଯେ ଏଇ ଯେଉଁ ନୂଆ ଟେଷ୍ଟ, ନୂଆ ଫ୍ଲେଭରଟି ଲୋକମାନଙ୍କୁ ପସନ୍ଦ ଆସୁଛି ନା ନାହିଁ। So I am very excited. ବହୁତ ଖୁସି ଲାଗୁଛି। ବହୁତ ଦିନ ଧରି ଆମେ ଅପେକ୍ଷାରେ ଥିଲୁ। ଯେତେବେଳେ ସିନେମାଟି ତିଆରି ହେଉଥିଲା, ସେ ଦିନରୁ ସମସ୍ତେ ଏଇ ଅପେକ୍ଷାରେ ଥିଲେ ଯେ କେତେବେଳେ ସିନେମାଟି ସିନେମା ହଲ୍କୁ ଆସିବ। ସୋ ଫାଇନାଲି ଏଇଟା ବହୁତ ଖୁସିର କଥା ଯେ ସମସ୍ତଙ୍କ ପରିଶ୍ରମ, ପୁରା ଟିମ୍ର ପରିଶ୍ରମ ମୁଁ କହିବି ଯେ ସିନେମାଟି ଫାଇନାଲି ଥିଏଟରକୁ ଆସିଯାଇଛି, ଦର୍ଶକମାନେ ଆସିଛନ୍ତି ଦେଖିବା ପାଇଁ। ଅପେକ୍ଷା କେବଳ ମୁଁ ପ୍ରତ୍ୟେକଟି ଅଶ୍ୱିନଙ୍କର ଫିଲ୍ମ ରିଲିଜ୍ରେ କହେ ଯେ ମୁଁ ଫିଲ୍ମ ପୂର୍ବରୁ କେବେ ବି କିଛି କହେନି, ୱେଟ୍ କରେ ଯେ ସମସ୍ତେ ବାହାରକୁ ଆସିଲା ପରେ ମୁଁ ବାଇଟ୍ ଦିଏ ଯେ କ'ଣ କହିବି କ'ଣ, because ଆମେ ସମସ୍ତେ ବହୁତ ନର୍ଭସ୍ ଅଛୁ ଆଉ ଇକ୍ୱାଲି ଏକ୍ସାଇଟେଡ଼୍ ବି ଅଛୁ। ସୋ ଅପେକ୍ଷା ସମସ୍ତେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, କରନ୍ତୁ, ସମସ୍ତେ ଦର୍ଶକମାନେ ବାହାରକୁ ଆସନ୍ତୁ, ତାପରେ ମୁଁ କହିବି କ'ଣ ଲାଗୁଛି କ'ଣ ଲାଗୁନି।